କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାର ବିଫଳତାର ବିରୋଧରେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଓ ରାଜ୍ୟ କଂଗ୍ରେସର ମୁଖିଆ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଆରମ୍ଭ ହୋଇଛି ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଜାରି ରହିଛି। କଂଗ୍ରେସର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ନେତା, କର୍ମୀ ସମସ୍ତେ ଏକତ୍ରିତ ହୋଇ ଗାଁରୁ ସାହି ସାହିକୁ ଯାଇ ପ୍ରତ୍ୟେକ ଘରେ ଘରେ ପହଞ୍ଚି ସାଧାରଣ ଜନତାଙ୍କ ନିକଟରେ ପହଞ୍ଚି କେନ୍ଦ୍ରରେ ଶାସନରେ ଥିବା ବିଜେପି ଓ ରାଜ୍ୟରେ ଶାସନରେ ଥିବା ବିଜେଡି ସରକାର ପ୍ରତ୍ୟେକ ବିଫଳତାର ବାର୍ତ୍ତା ଲୋକଙ୍କ ପାଖରେ ରଖିବେ। ରାଜ୍ୟ କଂଗ୍ରେସର ନିଷ୍ପତ୍ତି କ୍ରମେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ନେତା ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ଗରଦପୁର ବ୍ଲକ 9 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଅନୁଷ୍ଠିତ ହୋଇଯାଇଛି। ଆଜି ଅପରାହ୍ନ ସମୟରେ ପାଟକୁରା ନିର୍ବାଚନ ମଣ୍ଡଳୀର ଶତାଧିକ କଂଗ୍ରେସ କର୍ମୀ ଓ ନେତା ଏକତ୍ରିତ ହୋଇ ତଳକସ୍ମା ପଞ୍ଚାୟତର ଚାରିଛକଠାରୁ ବାହାରି ବନ୍ତଳା ହାଟଛକ ପର୍ଯ୍ୟନ୍ତ ଯାଇଥିଲେ। କଂଗ୍ରେସ ନେତା ରତିକାନ୍ତ କାନୁନଗୋ ପ୍ରତ୍ୟେକ ଛକ, ବଜାର ଓ ଗାଁ ଗହଳିରେ ଥିବା ନିଜ ବକ୍ତବ୍ୟ ମାଧ୍ୟମରେ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାର ସବୁବେଳେ ଦେଶବାସୀଙ୍କୁ ମିଛ କଥା କହି ଶାସନ କରିଆସୁଛନ୍ତି। ମୋଦିଜୀ ସରକାରକୁ ଆସିବା ବେଳେ କହିଥିବା ବର୍ଷକୁ 2 କୋଟି ନିଯୁକ୍ତି, କଳାଧନ ଫେରାଇ ଆଣିବା, କୃଷକମାନଙ୍କ ଆୟକୁ ଦୁଇଗୁଣ ବଢ଼ାଇବା, ସବକା ସାଥ ସବକା ବିକାଶ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। ଆଜି ନିତ୍ୟ ଆବଶ୍ୟକ ଜିନିଷର ଦରଦାମ ଆକାଶ ଛୁଆଁ ହେଇଛି। ସାଧାରଣ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି। ସେଭଳି ରାଜ୍ୟରେ ଥିବା ନବୀନ ସରକାର ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ରାଜ୍ୟରେ ମହିଳା ସଶକ୍ତିକରଣ ନାମରେ ମହିଳା ଗୋଷ୍ଠୀ ସୃଷ୍ଟି କରି ଭୋଟ ନେଉଛନ୍ତି। ରାଜ୍ୟରେ ବେକାରୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ରାଜ୍ୟରେ ଯଦି ପାଟକୁରା କଥା ଦେଖାଯାଏ, ତାହେଲେ ପାଟକୁରା କିଛି ବିକାଶ ହୋଇନି। ଏଠି ଛାୟା ସରକାର ଅର୍ଥାତ୍ ମା ପୁଅଙ୍କ ରାଜନୀତି ଓ ପିସି ସରକାର ଚାଲିଛି। କଂକ୍ରିଟ ରାସ୍ତା ଓ ବିଭିନ୍ନ ସମୟରେ ନିର୍ମିତ ହେଉଥିବା ରାସ୍ତାଘାଟ ପୋଲରୁ ଅତ୍ୟଧିକ ପିସି ନେବାରୁ ତାହା ଅତି ନିମ୍ନମାନର କାର୍ଯ୍ୟ ହେଉଥିବା କହିଥିଲେ। ଏଣୁ ସମୟ ଆସିଛି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପରିବର୍ତ୍ତନ କରି ଦେଶରେ ନୂତନ ସରକାର ଗଠନ କରି ଦେଶର ସାମୂହିକ ବିକାଶ କରିବା ନେଇ ଜନସାଧାରଣଙ୍କୁ ରତିକାନ୍ତ କାନୁନଗୋ ନିବେଦନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଗରଦପୁର ବ୍ଲକ କଂଗ୍ରେସ ସଭାପତି ଜ୍ୟୋତିରଞ୍ଜନ ପରିଡ଼ା, ଡେରାବିଶ ବ୍ଲକ କଂଗ୍ରେସ ସଭାପତି ଉମେଶ ତ୍ରିପାଠୀ, କଂଗ୍ରେସ ନେତା ସୁଭାଷ ସାମଲ, ଜିଲ୍ଲା ଉପସଭାପତି ନିରଞ୍ଜନ ରାଉତ, ଦେବେନ୍ଦ୍ର ଦାସ, ସୁଭାଷ ମହାନ୍ତି, ସମୀର ମଲ୍ଲିକ, ସୁଦାମ ବାରିକ, ସଂଖ୍ୟାଲଘୁ ସେଲ୍ ସଭାପତି ମଜବୁର ରେହମାନ, ରଞ୍ଜନ ପରିଡ଼ା, ପ୍ରତାପ ଲେଙ୍କା, ସନ୍ଧ୍ୟାରାଣୀ ସାମଲ, ଅନ୍ନପୂର୍ଣ୍ଣା ପୃଷ୍ଟିଙ୍କ ସମେତ ଗରଦପୁର ବ୍ଲକର 18ଟି ପଞ୍ଚାୟତର ସମସ୍ତ ସଭାପତି, ଗରଦପୁର ବ୍ଲକର କଂଗ୍ରେସ କମିଟିର ସମସ୍ତ ଯୁବଛାତ୍ର, ମହିଳା ସଂଗଠନ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆଜି ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ କ୍ରମେ ଶରତ ପଟ୍ଟନାୟକଙ୍କ ଆହ୍ୱାନରେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର 9 ନମ୍ବର ଜୋନ୍ରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ହେଇଥିଲା। ବିଜେଡି ବିଜେପିର ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଜନମାରଣ ନୀତି ଲୋକମାନେ ଅନୁଭବ କରୁଛନ୍ତି, ଯେଉଁଭଳି ଭାବରେ ଲୋକମାନଙ୍କର ଦୁର୍ଦ୍ଦଶା, ଦୁଃଖ ଏଠି ବଢ଼ି ବଢ଼ି ଚାଲିଛି, ଚାଷୀମାନଙ୍କୁ ଅଣଦେଖା କରାଯାଉଛି, ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି, ଦୁର୍ନୀତିର ଗନ୍ତାଘର ପାଲଟିଛି ସବୁ ନିର୍ବାଚନ ମଣ୍ଡଳୀର ସରକାରୀ ଦପ୍ତର, ତା ବିରୁଦ୍ଧରେ ମାଆମାନଙ୍କର ସ୍ୱାଭିମାନକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଆଜି କଂଗ୍ରେସ ଦଳ ଘରେ ଘରେ ପହଞ୍ଚିଛି ଏବଂ ବିଜେଡି ବିଜେପି ପ୍ରତି ନିମ୍ନ ସ୍ତରରେ ଲୋକମାନଙ୍କର ଯେଉଁ ଘୃଣାର ଭାବ, ତାକୁ ଆମେମାନେ ଦେଖୁଛୁ ଏବଂ ଏଥର 2024ରେ ନିର୍ଣ୍ଣାୟକ ଲଢ଼େଇ ହେବ ଏବଂ ପାଟକୁରାରେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ବିଜୟ ଲାଭ କରିବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।